Hello friends, welcome to my channel Samir Kumar Patra. ତ ଆଜି ଆମେ ଆସିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର କୁଲିଆଣା ବ୍ଲକ ଅନ୍ତର୍ଗତ ଶଙ୍କରମରା ଡ୍ୟାମ୍କୁ। ତେବେ ଚାଲନ୍ତୁ, ଆମେ ଡ୍ୟାମ୍ ବୁଲି ଦେଖିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା। ତ ବର୍ତ୍ତମାନ ଖରାଦିନ ଯେହେତୁ, ସେଥିପାଇଁ ଡ୍ୟାମ୍ରେ ପାଣି ବହୁତ ହିଁ ଅଳ୍ପ ଅଛି, କାରଣ ପାଣି ପୁରା ଶୁଖିଗଲାଣି। ଏବଂ ଡ୍ୟାମ୍ର ତଳ ସାଇଡ଼୍ରେ ଯେଉଁ ପାର୍କ ଅଛି, ସେ ପାର୍କର ରକ୍ଷଣାବେକ୍ଷଣ ଅଭାବରୁ ପାର୍କଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାକି ଭୁଶୁଡ଼ି ପଡ଼ିଛି କହିଲେ ଚଳିବ। କାରଣ ବହୁତ ଜିନିଷ ପାର୍କରେ ନିର୍ମାଣ ହୋଇଥିବା ବହୁତ ଜିନିଷ ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଗୋରୁ ଗାଈ ସବୁ ସେଇଠି ଚରୁଛନ୍ତି। ତ ଦେଖିପାରୁଥିବେ, ଶଙ୍କରମରା ପାର୍କଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କହିଲେ ଚଳେ, କାରଣ ଡ୍ୟାମ୍ରେ ତଳେ ଯେଉଁ ପାର୍କଟି ରହିଛି, ସେଇଠି ବହୁତ କିଛି ସୌନ୍ଦର୍ଯ୍ୟକରଣ ପାଇଁ ବହୁତ କିଛି ସିମେଣ୍ଟରେ ବାଘ, ହରିଣ ନିର୍ମାଣ ହୋଇଥିଲା। ବହୁତ କିଛି ଭାଙ୍ଗି ଯାଇଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କେବଳ ଟୁରିଜିମ୍ ସିଜନ୍ ଆସିଲେ ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ପାର୍କଟି ବୁଲି ଦେଖନ୍ତି ଏବଂ ଏହି ଶଙ୍କରମରା ଡ୍ୟାମ୍କୁ ମନଭରି ଉପଭୋଗ କରିଥାନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଖରା ଦିନରେ ଶଙ୍କରମରା ଡ୍ୟାମ୍ରେ ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି, ଅଳ୍ପ ଅଛି। ତଥାପି ସୁନ୍ଦର ଦିଶୁଛି, କାରଣ ପାହାଡ଼ ଯେହେତୁ ପାହାଡ଼ ଅଛି, ସେଥିପାଇଁ ଡ୍ୟାମ୍ଟି ବହୁତ ସୁନ୍ଦର ଦିଶୁଛି।
ତେବେ ଗତ ବର୍ଷ ଏହି ସମୟରେ ଆମେ ଲାଷ୍ଟ ଟାଇମ୍ ଏହି ଡ୍ୟାମ୍କୁ ବୁଲିବାକୁ ଆସିଥିଲୁ। ତ ସେତେବେଳେ ଏହି ଡ୍ୟାମ୍ର ପଙ୍କ ଉଦ୍ଧାର କାମ ଜୋରସୋରରେ ଚାଲୁଥିଲା। କିନ୍ତୁ ଦୁଃଖର ବିଷୟ, ପଙ୍କ ଉଦ୍ଧାର କଲା ପରେ ମଧ୍ୟ ପାଣି ସେହି ପରିମାଣରେ ରହୁନାହିଁ ଏହି ଡ୍ୟାମ୍ରେ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। Thanks for watching.